ମଜା ନେଉଛୁ ଟିକେ ଦେଖିକି, ଆଉ କିଛି ନାହିଁ। ହିରୋଇନ୍ ଆମର ଭାଗ୍ୟରେ ନାହିଁ, ଟଚ୍ କରିବାର ସେଇଭଳିଆ ସୁଯୋଗ ଆସିନି। ସେ ସୋନାଲି ସୋନାଲି ଆଗରୁ ଡାକି ଡାକି ଆଜି ମୁଁ କନକଲତା କ୍ୟାରେକ୍ଟର କରିଛି। ତ ଆରେ ମୁଁ ତୋତେ ସୋନାଲି ଡାକୁଥିଲି, ତୁ ଆଜି ସତରେ ମାଇକିନା ହେଇଗଲୁ। ଜୟ ଜଗନ୍ନାଥ, ନମସ୍କାର। ରିଲିଜ୍କୁ ନେଇକି ବହୁତ ଖୁସି ମୁଁ ଅଛି, କାହିଁକିନା ଗୋଟେ ବଡ଼ ପରଦାରେ କାମ କରିବାର ମଜା ବହୁତ ଅଲଗା ଥାଏ। ତ ଆମେ ୟୁଟ୍ୟୁବର ଛୋଟ ପରଦା ମୋବାଇଲ ସ୍କ୍ରିନ୍ ଭିତରେ ରହିଯାଇଥିଲୁ। ତ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆଉ 2 ଦିନ ପରେ ଆମର ଫିଲ୍ମ ରିଲିଜ୍ ହେବ। ତ ଏତିକି ଆଶା, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଏତେ ବଡ଼ ବଡ଼ ପରଦାରେ କାମ କରିବାକୁ ଚାନ୍ସ ପାଇଛି।
ଆପଣଙ୍କ କ୍ୟାରେକ୍ଟର ବିଷୟରେ କୁହନ୍ତୁ।
ମୋ କ୍ୟାରେକ୍ଟର ଗୋଟେ ଛୋଟିଆ କମେଡ଼ି କ୍ୟାରେକ୍ଟରଟେ କରିଛି।
ଛୋଟିଆ କମେଡି? ଭାଇ, ଆପଣ ସୁଟିଂ ସେଟ୍କୁ ଟଲି ଚଲେଇକି ଆସୁଥିଲେ?
ନା, ଟଲି ଥୋଇ ଦେଇଥିଲି, କାହିଁକିନା ଟଲିର ଆବଶ୍ୟକ କିଛି ନଥିଲା। ବିନା ଟଲିରେ ସବୁ କାମ ହେଇଛି।
ଆଚ୍ଛା, ଆଉ ସେ ଚଷମାଟା ଲଗେଇଥିଲେ କି ନାହିଁ?
ଚଷମାଟା ମୋ ପୁଅ ପିନ୍ଧୁଛି।
ଆଚ୍ଛା, ସୁଟିଂ ସେଟ୍ରେ ଆପଣଙ୍କୁ କ'ଣ କହିକି କିଛି ଚିଡ଼ାନ୍ତି କି? କାହିଁକିନା
ହଁ, ମୁଁ ବହୁତ ସାର୍, ମୁଁ ତ ରମେଶ ସାର୍ ଫାଷ୍ଟ ଚିଡ଼ାନ୍ତି, ଡିରେକ୍ଟର ବାବୁ, ଯେହେତୁ ମୋତେ ସୋନାଲି ସୋନାଲି ଡାକନ୍ତି। ସେ ସୋନାଲି ସୋନାଲି ଆଗରୁ ଡାକି ଡାକି ଆଜି ମୁଁ କନକଲତା କ୍ୟାରେକ୍ଟର କରିଛି। ତ ଆରେ ମୁଁ ତୋତେ ସୋନାଲି ଡାକୁଥିଲି, ତୁ ଆଜି ସତରେ ମାଇକିନା ହେଇଗଲୁ। ଏହା ଚିଡ଼ାନ୍ତି, କିଏ କଣା କହେ, କିଏ ଟଲିବାଲା କହେ, କିଏ କ'ଣ କହେ।
ହଁ, ତ ଏସବୁ କ୍ୟାରେକ୍ଟର ଆପଣଙ୍କର କିଛି ଝଲକ ଆମେ ପାଇବୁ କି ସିନେମା ଭିତରେ ଏମିତି କିଛି?
ନାଇଁ, ସେମିତି କିଛି ଝଲକ ତ ମୁଁ କହିପାରିନି, ସେଇଟା ଦର୍ଶକ ଦେଖିଲେ କହିବେ ସେଇଟା ଝଲକ କି ତାଳ ଫୋଟକା।
ଓକେ, ଏଥିରେ ଆପଣଙ୍କର ନଟିଆଙ୍କ ସହିତ ବି ଆପଣଙ୍କର ଅଛି, ଏ ଦୁଇ ଜଣଙ୍କ ସିକ୍ୱେନ୍ସ କେମିତି କ'ଣ ଆଡ୍ ହେଲା?
ରେଡ୍ଡି ସାର୍, ରେଡ୍ଡି ସାର୍ଙ୍କ ଆସିଷ୍ଟାଣ୍ଟ ଆମେ ନଟିଆ ଭାଇ ଆଉ ମୁଁ।
ହଁ। ଆଚ୍ଛା, ଏ ହିରୋଇନଙ୍କ ସହିତ ଆପଣଙ୍କର କିଛି ଆଫେୟାର ନାହିଁ?
ନାଇଁ, ଆମେ ପାଖାପାଖି ବାସ୍ନା ପାଉଛୁ ଖାଲି, ଆମେ କିଛି ନାହିଁ ଯାହା।
ଆଚ୍ଛା, ଆପଣ ସାହାଯ୍ୟ କରୁଛନ୍ତି?
ହଁ, ସାହାଯ୍ୟ କରୁଛୁ ଆଉ ମଝିରେ ମଝିରେ ଆଉ କ'ଣ କରୁଛୁ, ଯେ ମଜା ନେଉଛୁ ଟିକେ ଦେଖିକି, ଆଉ କିଛି ନାହିଁ। ହିରୋଇନ୍ ଆମର ଭାଗ୍ୟରେ ନାହିଁ, ଟଚ୍ କରିବାର ସେଇଭଳିଆ ସୁଯୋଗ ଆସିନି। ତ ପାଖାପାଖି ରହିକି ଟିକେ ମଜା ନେଇଛୁ ଆଉ।
ତଥାପି ରେଡ୍ଡି ସାର୍ ତ ଆପଣଙ୍କ ନିଜ ଲୋକ, ଆପଣ ଚାହିଁଥିଲେ କହି ବି ପାରିଥାନ୍ତେ।
ନାଇଁ, କହିଲେ କ'ଣ କରିବା, ସିଏ ତ ଭଲସେ ମାନେ ଯେଉଁ ଆମର ସିନ୍ଟା ଥିଲା, ଯେଉଁ କ୍ୟାରେକ୍ଟର ରେଡ୍ଡି ସାର୍ଙ୍କ ଯେଉଁ ହିରୋଇନ୍ ପଛରେ ପଡ଼ିବା, ସିଏ ନିଜେ ସକ୍ସେସ୍ ହେଇପାରିନାହାନ୍ତି ଭଲସେ, ଆଉ ଆମକୁ କ'ଣ।